ଲାଇନ୍ ବାଲାକୁ କାହିଁ କହିଲେ ମାନେ ସଡ଼ନଲି ପଳେଇ ଆସେ। ମାନେ ସେଇଟା ମାନେ କେମିତି ଲାଗେ, ଯିଏ ମାନେ ଥିବ ଗୋଟେ ମେକଅପ୍ ହେଉଥିବ, ରେଡ଼ି ହେଉଥିବ, ଲାଇନ୍ଟା ସଡ଼ନଲି ପଳେଇବ, ପୁରା ସଡ଼ନଲି we ମାନେ ବାହାରି ପଡ଼େ।
ଏସି ଲାଗିଥିବ, ଗରମ ଲାଗିବ।
ହଁ, ପୁରା ସଡ଼ନଲି ମାନେ ପଳେଇ ଆସେ ମାନେ।
ବିପି ଚଢ଼ିଯିବ।
ପୁରା ସମସ୍ତ ଏଇଟା ମୋର ନାହିଁ, ଯିଏ ବି ଝିଅ ହଉ ପୁଅ ହଉ ସମସ୍ତଙ୍କର। ଆଉ ଗୋଟେ ସକାଳୁ ଶୋଇକି ଉଠୁଥିବ, ଆଜି ମୋ ସହିତ ରିସେଣ୍ଟଲି ହେଇଛି, ସକାଳୁ ମୁଁ ଶୋଇକି ଉଠୁଛି 8ଟା, ଲାଇନ୍ ନାହିଁ।
ମ୍ୟାଡ଼ାମ, ଏଇଟା ଲାଇନ୍ ବାଲା କ'ଣ ଭୁଲ? ସେ ତ ଗୋଟେ ସମୟ ଲାଗିବ ତାଙ୍କୁ ନା।
ନା, ଲାଇନ୍ ବାଲା ତ ଆକ୍ଚୁଆଲି ଭୁଲ ନାହିଁ, ବଟ୍ ଆମେ ଅଲ୍ ଅଫ୍ ସଡ଼ନ୍ ମାନେ କିଛି କହିନେ ପରେ ଲାଇନ୍ ବାଲା ଗାଳି ଦେବୁ। ଏଇଟା ସମସ୍ତେ କୁହନ୍ତି ଯେ ନା, ଏଇଟା ଲାଇନ୍ ବାଲା ଆକ୍ଚୁଆଲି ନଥାଏ କିଛି ଭୁଲ।
ଜାଣିଶୁଣି ସେମାନେ ତ କାଟନ୍ତିନି ନା।
ହଁ, ଜାଣି ଶୁଣି କାଟନ୍ତିନି, ବଟ୍ ସମସ୍ତଙ୍କର ଥାଏ ନା ଗୋଟେ ଯେ ସେମାନେ ଆଉ ତ ଜାଣିନାହାନ୍ତି ନା ଏଇଟା କିଏ କାଟୁଛି କିଏ ନାହିଁ, ତ ଅଲ୍ ଅଫ୍ ସଡ଼ନ୍ କହିଦିଅନ୍ତି ସମସ୍ତଙ୍କୁ।
କିଛି ବୁଝିବନି ଆଉ ନନଷ୍ଟପ୍।
କ'ଣ କହିଲେ?
କିଛି ବୁଝିବନି, ନନଷ୍ଟପ୍ ଚାଲିବ।
ବୁଝିବ।
କିଛି ବୁଝିବନି କ'ଣ ପାଇଁ କଟିଲା।
ହଁ, କିଛି ନାହିଁ, ନନଷ୍ଟପ୍ ମାନେ ନନଷ୍ଟପ୍ ଶୁଣି ଚାଲିବ, ଶୁଣି ଚାଲିବ। ବଟ୍ କାହାକୁ ଗାଁ ମାନଙ୍କରେ ତ କଲ୍ ଫଲ୍ କରିକି ମାନେ ସୋଦା ବାକା ସବୁ କରନ୍ତି, ଯେହେତୁ ଟାଉନରେ ସହରରେ କରୁନାହାନ୍ତି, ସେଇଟା ଗାଁ ଫାଁରେ କରିଦିଅନ୍ତି। ଆଉ ଯେଉଁ ମାନେ ଲାଇନ୍ ବାଲା ଟିକେ ୟୁନିକ୍ ଅଛି ଯେ ଏବେ ଖରା ଦିନ ବି ଯେ ଗାଁ ମାନଙ୍କରେ ସବୁ ହୁକ ଫୁକ ପକେଇ ସବୁ ଲାଇନ୍ ଫାଇନ୍ କାଟୁଛନ୍ତି, ନେଉଛନ୍ତି, ତ ସେଇଟାକୁ ମୁଁ ଆଟଲିଷ୍ଟ କହୁଛି ସମସ୍ତେ ନ କରନ୍ତୁ। ଲାଇନ୍ ମାନେ ସମସ୍ତେ ଲାଇନ୍ ନେବାର ଇଏ ଅଛି, ବଟ୍ ଗାଁ ମାନଙ୍କରେ ହୁକ ଫୁକ ପକେଇ ଦିଅନ୍ତି କରେଣ୍ଟ ବିଲ୍ ଉଠିବ ବୋଲି, ସେଗୁଡ଼ା ଟିକେ ଜଗିବା ଦରକାର ଆଉ।
ଏଇ ଜିନିଷକୁ ନେଇ ଗୋଟେ ମୁଭି ଆସୁଛି ଲାଇନ୍ ବାଲା।
ହଁ।
କ'ଣ କହିବେ ତାକୁ ନେଇ?
ମୁଁ ତ କହିବି କି ଏଇଟା ଜୁଲାଇ 10ରେ ଯେହେତୁ ରିଲିଜ୍ ହେଉଛି ଆମର, ମୁଁ ତ ଚାହିଁବି ସମସ୍ତେ ଆସିକି ଦେଖନ୍ତୁ କି ଆମେ ଖରାଦିନ ବି ଚାଲିଛି ଯେ ବହୁତ ବଢ଼ିଆ ଟାଇମ୍ରେ ବି ଆମ ପ୍ରଡ୍ୟୁସର ମୁଭିଟା ରିଲିଜ୍ କରିଛନ୍ତି। ଖରା ଦିନରେ ଯେଉଁ ଖରା ହେଉଛି, ଏଇ ଟାଇମ୍ରେ ଲାଇନ୍ ବାଲା ମୁଭିଟା ଆସି ନିଶ୍ଚୟ ଦେଖିବା ଦରକାର। ଆଉ ଯେଉଁ ଗରମରେ ଯେଉଁ ଲୋକମାନେ ସଡ଼ନଲି ଗାଳି କରିଦେଉଛନ୍ତି ଲାଇନ୍ ମାନେ କରେଣ୍ଟ ଆସିଲେ ଯେଉଁ ପଳେଇଲେ, ତ ଲାଇନ୍ ବାଲା ଏଥିରେ ଭୁଲ କ'ଣ? ଲାଇନ୍ ବାଲା କେତେ କଷ୍ଟରେ ସେ ପରିଶ୍ରମ କରିକି ଉପରକୁ ଚଢ଼ୁଛନ୍ତି, ମାନେ ଲାଇନ୍ କାଟ ହେଲେ କେତେ ହଁ, ବାଜି ଲଗେଇକି ତାଙ୍କ ଫ୍ୟାମିଲି କେତେ କଷ୍ଟରେ ମାନେ ଚଳୁଛନ୍ତି।
ନିଜ ଜୀବନକୁ ବାଜି।
ଆମେ ତାଙ୍କ ପାଇଁ ବୋଲେ ଆମେ ଖୁସିରେ ଏସିରେ ଶୋଉଛେ, ବଟ୍ ତାଙ୍କ ଘରେ ଏସି ଥିବ କି ନାହିଁ ସେଇଟା ଜଣା ନାହିଁ। ତ କେତେ କଷ୍ଟରେ ସେ ରହୁଛନ୍ତି, ଚଳୁଛନ୍ତି ଲାଇନ୍ ବାଲା ମାନେ, ସେଇଟା ଆମେ ଦେଖିବା ଦରକାର କି ସଡ଼ନଲି। ବଟ୍ ଏଇଟା ମୁଁ କହିବି କି ମାନେ ଆଜ୍ ଏ ମାନେ ପର୍ସନ୍ ସମସ୍ତଙ୍କ ମୁହଁରେ ପଳେଇ ଆସେ ଲାଇନ୍, ମାନେ ଲାଇନ୍ କଟିଗଲା ସମସ୍ତଙ୍କ ମୁହଁରେ ଗାଳି ପଳେଇ ଆସେ। ତ ସେଇଟା କି ମୁଁ ଚାହୁଁଛି କି ସମସ୍ତେ ଆସି ମୁଭି ଦେଖନ୍ତୁ, ଆଟଲିଷ୍ଟ ଦେଖିଲେ ଜାଣିବେ ଯେ ଲାଇନ୍ଟା କଟିଲେ କେମିତି ଆମେ ଲାଇନ୍ ବାଲାକୁ କିଛି ନ କହୁ, ସେ କଥା ଆଉ।
ସେଇ ଭୂମିକାରେ ସମ୍ବିତ ଆସୁଛନ୍ତି।
ହଁ।
ଯାହାକୁ ଆପଣ ଗାଳି କରନ୍ତି।
ସେଇଆ ତ ମୁଁ ତ ଦେଖିଲି ଗୋଟେ ମୁଭିଟା ବହୁତ ସୁନ୍ଦର ହେଇଛି ମୁଭିଟା, ଆଉ ସମସ୍ତଙ୍କୁ କହିବି କି ଆସିକି ଦେଖନ୍ତୁ ଯେ ଖରାଦିନଟା ଆଟଲିଷ୍ଟ ଏ ମୁଭିଟା ଆସିକି ଦେଖିବା ଦରକାର। ଲାଇନ୍ ବାଲା ଯେଉଁ ଏବେ ଯେଉଁ ଗରମ ହେଉଛି ବାହାରେ, ସମସ୍ତଙ୍କ ଝାଳ ବାହାରୁଛି, ଏଇଟା ସପୋଜ ସମସ୍ତେ ଚାହୁଁଥିବେ ଏଇଟା ଖାଲି ଆସିକି ଆଟଲିଷ୍ଟ ଟିକେ ଫ୍ୟାନ୍ ଲଗାନ୍ତେ।